ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ଆମେ ଜାଣିବା ପଞ୍ଚତତ୍ତ୍ୱ ବିଷୟରେ। ପଞ୍ଚତତ୍ତ୍ୱ କହିଲେ ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି। ଏଇ ହେଉଛି ପଞ୍ଚତତ୍ତ୍ୱ। ସାରା ସଂସାର ହେଉଛି ପଞ୍ଚତତ୍ତ୍ୱରେ ଗଠିତ, ଆଉ ଆମ ଶରୀର ବି ହେଉଛି ପଞ୍ଚତତ୍ତ୍ୱରେ ଗଠିତ। ଯେତେବେଳେ ମନୁଷ୍ୟ ଜନ୍ମ ନିଏ, ସେ ପଞ୍ଚତତ୍ତ୍ୱରେ ହିଁ ଗଠିତ ହୋଇ ଜନ୍ମ ନିଏ। ସେଥିପାଇଁ ମରିଗଲା ପରେ ତାକୁ ଅଗ୍ନିରେ ଦାହ କରିବାକୁ ହୁଏ। ଦାହ କରିବା ଅର୍ଥ ହେଉଛି ସେ ପୁଣି ପଞ୍ଚତତ୍ତ୍ୱରେ ବିଲୀନ ହୋଇଯିବ। ଆମର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହା ବି ଅଛି, ସେ ବି ପଞ୍ଚତତ୍ତ୍ୱର ହିଁ ଗୋଟେ ଗୋଟେ ରୂପ। ମାନେ କାର୍ଯ୍ୟକାରୀ କରିବାକୁ ହେଲେ ସେ ପଞ୍ଚତତ୍ତ୍ୱରେ ହିଁ କାର୍ଯ୍ୟକାରୀ ହୁଏ। ଯାହା ଆଖିକୁ ଦିଶେ, ଯାହା ଆମେ ଜାଣିପାରୁ, ତ ଏଥିପାଇଁ ଏମିତି ହେଲା ବୋଲି ଆମେ କହିଥାଉ, ସେ ହେଉଛି ପଞ୍ଚତତ୍ତ୍ୱର ହିଁ କେବଳ ମାୟା। ଆଉ ଯାହା ଆଖିକୁ ଦେଖାଯାଏନି, କିଛି ହୋଇଯାଏ, ତାକୁ ଆମେ ଚମତ୍କାର ବୋଲି ଧରିନେଉ। ତ ଆମେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସଫଳ ପ୍ରୟୋଗ କରିବାକୁ ଚାହିଁବା, ତାହେଲେ ଏ ପଞ୍ଚତତ୍ତ୍ୱକୁ ପ୍ରଥମେ ଧ୍ୟାନ ଦେବାକୁ ହୁଏ। ସେଥିପାଇଁ ପୂଜା କଲା ବେଳେ ଆମେ ଆସନ ପକାଇ ବସୁ। ତା ଅର୍ଥ ହେଉଛି ପୃଥିବୀ ତତ୍ତ୍ୱକୁ ଆମର ଯେମିତି ଏନର୍ଜି ଚାଲି ନଯାଏ, ସେଥିପାଇଁ ଆମେ ଆସନ ବ୍ୟବହାର କରୁ, କୁଶାସନ। ଆକାଶ ତତ୍ତ୍ୱ, ସରି, ଆକାଶ ତତ୍ତ୍ୱ ଆମର ଏନର୍ଜି ବାହାରକୁ ଯେମିତି ଚାଲି ନଯିବ, ସେଥିପାଇଁ ଆମେ ପୂଜା କଲା ସମୟରେ ମୁଣ୍ଡରେ ବି କିଛି ଢାଙ୍କି ରଖିବା କଥା, ଯାହା ପାଇଁକି ଆମର ଶକ୍ତି ଆମ ଭିତରେ ହିଁ ସନ୍ନିହିତ ହୋଇ ରହିବ। ଧରାଯାଉ ଆମେ କୌଣସି ଜପ କରୁଛୁ, ସେ ଜପରେ ଲାଲ ବସ୍ତ୍ର ଆମକୁ ପରିଧାନ କରିବାକୁ ହେବ। ତାହେଲେ ଆମେ ଲାଲ ବସ୍ତ୍ର ପରିଧାନ କରିବା ସହିତ ଆମର ମୁଣ୍ଡକୁ ମଧ୍ୟ ଲାଲ ବସ୍ତ୍ରରେ ଢାଙ୍କି ରଖିବା ଉଚିତ। ଏଇଗଲା ପୃଥିବୀ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ। ଆମେ ଗୋଟେ ଜଳ ଲୋଟା ରଖିବା, ସେ ହେଲା ଜଳ ତତ୍ତ୍ୱ ହେଇଗଲା। ଦୀପଟିଏ ଜାଳିବା, ଅଗ୍ନି ତତ୍ତ୍ୱ ହେଲା। ତାପରେ ଆସିଲା ବାୟୁ ତତ୍ତ୍ୱ, ବାୟୁ ସର୍ବବ୍ୟାପୀ। ତ ଏଇ ପଞ୍ଚତତ୍ତ୍ୱ ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି, ଏଇ ପଞ୍ଚତତ୍ତ୍ୱକୁ ଆମେ ଯଦି ଆଖି ଆଗରେ ରଖି ଯଦି କୌଣସି ବି ମନ୍ତ୍ର ଜପ କରିବା କିମ୍ବା ଧ୍ୟାନ ଧାରଣା କରିବା କିମ୍ବା ତନ୍ତ୍ର କରିବା, ଯାହା କିଛି ବି କରିବା, ତାହେଲେ ଆମର ସବୁକିଛି ସକ୍ସେସ୍ ହେବ ଏବଂ ଆମେ ରେଜଲ୍ଟ ପାଇବା। ଆହୁରି ଅନେକ ସମାଜରେ ଏମିତି ବି ହୁଏ, କାହାରି କୌଣସି ରାଶି ନକ୍ଷତ୍ର ଭିନ୍ନ ହୋଇଥାଏ, ତାପରେ ନିଜର ଦଶା, ଗ୍ରହ ଦଶା ଏବଂ ଅନ୍ତର୍ଦଶା ଅନୁଯାୟୀ ମଧ୍ୟ ଫଳ ପ୍ରାପ୍ତି ହୁଏ। ସେଥିପାଇଁ କୌଣସି ମନ୍ତ୍ର, ଯନ୍ତ୍ର କିମ୍ବା କୌଣସିଥିରେ ଆପଣ କଲେ ଆଉ ଯଦି ସକ୍ସେସ୍ ହେଲେନି, ତାହେଲେ ଏହା ଭାବିବେନି ଯେ ଏହା ଅଦରକାରୀ କିମ୍ବା ଏହା ମିଛ, ସେମିତି ନୁହେଁ। ତ ଅନ୍ୟ ପ୍ରକାର ଆପଣ କରିଯିବେ କିମ୍ବା ତାକୁ କୌଣସି ଯଦି ଭୁଲ ହୋଇଥାଏ, ତାପରେ ଦୁଇଥର କିମ୍ବା ତିନିଥର କରି କଲା ପରେ ଆପଣଙ୍କ ଭୁଲ ଯଦି ଯେତେବେଳେ ଜାଣିପାରିବେ, ତାହେଲେ ସେ କାର୍ଯ୍ୟକାରୀ ହେବ। ଫ୍ରେଣ୍ଡସ୍, ଚ୍ୟାନେଲରେ ମୁଁ ଏପର୍ଯ୍ୟନ୍ତ ଯାହା କିଛି ଦେଇଛି ସବୁ 100% ପରୀକ୍ଷା କରାଯାଇଛି, ଆଉ ଆପଣମାନେ ଏହାର ଲାଭ ଉଠାନ୍ତୁ। ଆଉ ଆଗକୁ ମଧ୍ୟ ଯାହା ଦେବି ସବୁ ପରୀକ୍ଷିତ ଜିନିଷ ଦେବି, ଯେଉଁଥିରେ ଆପଣଙ୍କ ଶାରୀରିକ, ସାମାଜିକ, ମାନସିକ, ଶାରୀରିକ, ପାରିବାରିକ ଯାହା କିଛି ବି ଆପଣଙ୍କର ଅସୁବିଧା ଥିବ, ସବୁ ପ୍ରକାର ଦେବି। ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ଆପଣ ଯଦି ଦରକାର ଅଛି କିଛି, ତାହେଲେ ଆପଣ ଯଦି କମେଣ୍ଟରେ ଲେଖିବେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଯେତେ ପାରିବି ଆପଣଙ୍କ ସେବା କରିପାରିବି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଦାନ ଯେତେ କରିବେ ତାର ଫଳ ବଢ଼ିଯାଏ। ଠିକ୍ ସେପରି ଏଇ ଜିନିଷକୁ ଆପଣ ଯେତେ ଅନ୍ୟ ଲୋକକୁ ସାହାଯ୍ୟ କରିବେ, ତାହେଲେ ଆପଣଙ୍କ ଶକ୍ତି ବଢ଼ିଯିବ। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ, ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ। ତ ଆଜିର ଟପିକ୍ ହେଉଛି ଜଳବାୟୁ, ଆକାଶ, ପୃଥିବୀ, ଅଗ୍ନି, ପଞ୍ଚତତ୍ତ୍ୱ ବିଷୟରେ। ତ ଆପଣ ଯେତେବେଳେ ବି କୌଣସି ମନ୍ତ୍ର ଜପ କରନ୍ତୁ, ଯାହା କିଛି କରନ୍ତୁ, ଧ୍ୟାନ କରନ୍ତୁ, ଧାରଣା କରନ୍ତୁ, ଯନ୍ତ୍ର ଲେଖନ୍ତୁ କିମ୍ବା ତନ୍ତ୍ର କରନ୍ତୁ, ଏହି ପଞ୍ଚତତ୍ତ୍ୱକୁ ଆଖି ଆଗରେ ରଖି ଆପଣ ପଞ୍ଚତତ୍ତ୍ୱକୁ ସାକ୍ଷୀ ମାନି ଯଦି ସେ ଜିନିଷ କରିବେ, ତାହେଲେ ଅବଶ୍ୟ ଫଳବତୀ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏହି ଭିଡ଼ିଓଟି କେବଳ ଆପଣଙ୍କୁ ଏତିକି ଜଣାଇବାର ଥିଲା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।